ବିଭିନ୍ନ ପ୍ରକାରର ଭିଟାମିନ୍ସ, ମିନେରାଲ୍ସରେ ଭରପୁର, ସବୁ ଓଡ଼ିଆଙ୍କର ଭାରି ପ୍ରିୟ ଓଡ଼ିଶାର ଅଥେଣ୍ଟିକ୍ ସଜନା ଶାଗ ତରକାରୀ। 3 ପ୍ରକାରର ତରକାରୀ, ସେ ବି ପୁଣି ବିନା ପିଆଜ ରସୁଣରେ। ଜୟ ଜଗନ୍ନାଥ, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ଭାବରେ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରୁ ଭିଡ଼ିଓ ଦେଖୁଥିଲେ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଆଜିର 3ଟି ତରକାରୀ ପାଇଁ ମୁଁ ଏତିକି ସଜନା ଶାଗ ନେଇଛି। ଶାଗକୁ ପ୍ରଥମେ ଭଲ ଭାବରେ ବାଛି ଗୋଟା ଧୋଇ ନେଇଛି। ଶାଗକୁ ଆମେ ସାଇଡ଼ରେ ରଖିବା। ଚାଲନ୍ତୁ ଆମେ ଶାଗ ମୁଗ ବନାଇବା। ପ୍ରଥମେ ଗ୍ୟାସ୍ ଉପରେ କଢ଼େଇ ବସାଇ ସେଥିରେ ଆମେ 100 ଗ୍ରାମର କଞ୍ଚା ମୁଗ ଡାଲି ଦେବା। ମାର୍କେଟରୁ କିଣା ମୁଗ ଡାଲି, ଆପଣମାନେ ଚାହିଁଲେ ଦେଶୀ ମୁଗ ଡାଲିରୁ ବି ଏଇ ତରକାରୀ ବନାଇ ପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 2-3 ମିନିଟ୍ ପର୍ଯ୍ୟନ୍ତ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ମୁଗ ଡାଲିରୁ ବାସ୍ନା ବାହାରିବା ଷ୍ଟାର୍ଟ ହେଲେ ଆପଣମାନେ ବାହାରକୁ ବାହାର କରି ଆଣିବେ। ଏବେ ସେଇ କଢ଼େଇରେ ଆମେ ଗୋଟେ ଛୋଟ ଚାମଚ ତେଲ ଦେବା। ତେଲ ଗରମ ହେଇଯିବା ପରେ ଆମେ ସେଥିରେ କିଛି ପରିବା ଦେବା। ପରିବା ଭିତରେ ମୁଁ ଏଠି ଅଳ୍ପ କଖାରୁ ନେଇଛି। କଖାରୁର ଚୋପା ଲଗେଇ ଏମିତି ଟିକେ ବଡ଼ ଆକାରରେ କାଟିବେ। ଗୋଟେ ଛୋଟ ସାଇଜ୍ର ଆଳୁ ଏବଂ ଗୋଟେ ଛୋଟ ସାଇଜ୍ର ବାଇଗଣ, ଗୋଟେ ଛୋଟ ସାଇଜ୍ର ସାରୁ। ସାରୁ ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିଥାଏ, ସେଥିପାଇଁ ସାରୁକୁ ପୁରା ଛୋଟ ଛୋଟ କରି କାଟି ନେବେ। ବାଇଗଣକୁ ଏବେ ଦେବେ ନାହିଁ, ବାଇଗଣକୁ ସାଇଡ଼୍ରେ ରଖି ବାକି ପନିପରିବା ଦେବେ। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜି ନେବା। ପରିବାକୁ ତେଲରେ ହାଲକା ଭାଜି ନେଲେ ସାରୁର ଲାଳ ଅଂଶ ଚାଲିଯାଇଥାଏ, କଖାରୁର କଞ୍ଚା ବାସ୍ନା ବି ଚାଲିଯାଇଥାଏ। ପରିବା ଭାଜିଯିବା ପରେ ସେଥିରେ ଆମେ ପାଣି ଦେବା। ଏଠି ପାଖାପାଖି ମୁଁ 2 ଗ୍ଲାସ୍ ପାଣି ଦେଇଛି। ପାଣି ଟିକେ ଅଧିକ ଦେବେ, ଡାଲି ପନିପରିବା ପାଣିରେ ହିଁ ସିଝିବ। ଏବେ ଭାଜି ରଖିଥିବା ମୁଗ ଡାଲିକୁ ଥରେ ଦୁଇଥର ପାଣିରେ ଧୋଇ ପରିବା ସହିତ ଦେଇଦେବା। କଭର କରି ହାଇ ଫ୍ଲେମ୍ରେ ଡାଲିର ଗୋଟେ ଫୁଟ ଆସିବା ପାଇଁ ଛାଡ଼ିବା। ଡାଲି ଫୁଟି ଆସିବା ମାତ୍ରେ ଡାଲି ଉପରେ ଥିବା ଏଇ ଧଳା ଫେଣ ଗୁଡ଼ିକୁ ଆପଣମାନେ ବାହାରକୁ ବାହାର କରି ଆଣିବେ। ଏଇ ଧଳା ଫେଣ ରହିଲେ ଡାଲି ଖାଇବା ପାଇଁ ଭଲ ଲାଗିନଥାଏ, ଏସିଡ଼ିଟି ହୋଇଥାଏ, ଆଣ୍ଠୁଗଣ୍ଠି ବଥା ହୋଇଥାଏ। ଫେଣ ବାହାର କରିସାରିବା ପରେ ଡାଲି ପନିପରିବାକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା, ଅଧା ଚାମଚ ହଳଦୀ ଗୁଣ୍ଡ ଦେବା। ଫେଣ ବାହାର କରିବା ପୂର୍ବରୁ ଦେବେ ନାହିଁ, ଫେଣରେ ଲୁଣ ହଳଦୀ ଚାଲିଯିବ। ଅଧା ଚାମଚ ଅଦା କରା ଦେବା, ଯେହେତୁ ବିନା ପିଆଜ ରସୁଣ ବହୁତ ବଢ଼ିଆ ବାସ୍ନା, ବହୁତ ବଢ଼ିଆ ଟେଷ୍ଟ ଆସିବ। ମିଡ଼ିୟମ୍ ଫ୍ଲେମ୍ରେ କଭର କରି ଡାଲି ଆଳୁକୁ ସିଝିବା ପାଇଁ ଛାଡ଼ିବା। ଡାଲି ଆଳୁ ସିଝିବା ଭିତରେ ସଜନା ଶାଗକୁ ବାଛି ନେବା। ସଜନା ଶାଗର ଦୁଇ ପଟ ସାଇଡ଼ରୁ ଭଲ ଭାବରେ ଚେକ୍ କରିନେବେ। ଯଦି ପାଚିଲା ପତ୍ର କିମ୍ବା ପୋକ ଥିବ ବାହାରକୁ ବାହାର କରିଦେବେ। ତାପରେ ଛୋଟ ଡେମ୍ଫ ଗୁଡ଼ିକୁ ଭାଙ୍ଗି ଯେମିତି ମୁଁ ଶାଗ ଅଲଗା କରିନେଲି, ସେମିତି ଆପଣମାନେ ଶାଗ ଅଲଗା କରିନେବେ। ଏଇ ଛୋଟ ଛୋଟ ଡେମ୍ଫ ଗୁଡ଼ିକୁ ବାହାରକୁ ବାହାର କରିଦେବେ। ଛୋଟ ଡେମ୍ଫ ରହିଲେ ଶାଗ ଖାଇବା ପାଇଁ ଭଲ ଲାଗିନଥାଏ। ଶାଗ ବାଛିବା ପୂର୍ବରୁ ପ୍ରଥମେ ଶାଗକୁ ଗୋଟା ଧୋଇ ନେବେ। ଶାଗ ବାଛି ସାରିବା ପରେ ପାଣିରେ ଧୋଇଲେ ଯଦି ଶାଗରେ ଅଳ୍ପ ପାଣି ରହିଯାଏ, ତାହେଲେ ତରକାରୀର ଟେଷ୍ଟ ଭଲ ଲାଗିନଥାଏ। ଶାଗ ବାଛି ସାରିବା ପରେ ଯଦି ଆପଣମାନଙ୍କର ବଡ଼ ଡେମ୍ଫ ରହିଯାଇଥିବ, ତାହେଲେ ଆପଣମାନେ ଶାଗକୁ କାଟି ନେଇପାରିବେ, ନହେଲେ ଶାଗକୁ ନ କାଟିଲେ ବି ଚଳିବ। କିଛି ଲୋକ ଶାଗକୁ ଏମିତି ହାତରେ ଅଳ୍ପ ଛିଣ୍ଡେଇ ନେଇଥାନ୍ତି। ଯେମିତି ଆପଣମାନଙ୍କୁ ପସନ୍ଦ ଆପଣମାନେ ଶାଗ ରେଡ଼ି କରିନେବେ। ଏପଟେ ଚାଲନ୍ତୁ ଡାଲି ଆଳୁକୁ ଚେକ୍ କରିବା। 5-6 ମିନିଟ୍ ଭିତରେ ଦେଖନ୍ତୁ ଡାଲି ଆଳୁରେ ଦେଇଥିବା ପାଣି ଆମର କମିଯାଇଛି। କଖାରୁ, ସାରୁ, ଆଳୁ ଆମର ସିଝି ଯାଇଛି, କିନ୍ତୁ 90% ସିଝିଛି। ଡାଲି ଦେଖନ୍ତୁ ଗୋଟା ଗୋଟା ଅଛି, କିନ୍ତୁ ଡାଲି ବି ଆମର 90% ସିଝିଛି। ଡାଲି ଗୋଟା ଗୋଟା ଥିବ, ଘାଣ୍ଟି ନଥିବ, ତାହେଲେ ଏଇ ତରକାରୀରେ ଖାଇବା ପାଇଁ ଭଲ ଲାଗିବ। ଡାଲି ପନିପରିବା 90% ସିଝିଯିବା ପରେ ଆମେ ରଖିଥିବା ବାଇଗଣ ଏବଂ ଶାଗ ଦେବା। ବାଇଗଣକୁ ପ୍ରଥମରୁ ଦେଇଥିଲେ ବାଇଗଣ ବେଶୀ ଘାଣ୍ଟି ଯାଇଥାନ୍ତା। ଯଦି ଆପଣମାନଙ୍କୁ ପସନ୍ଦ, ଆପଣମାନେ ପନିପରିବା ସହିତ ବାଇଗଣକୁ ବି ଦେଇପାରିବେ। ବାଇଗଣ ଉପରେ ଶାଗ ଦେବେ, ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍ ହାଇ କରି 1 ମିନିଟ୍ ପର୍ଯ୍ୟନ୍ତ କଭର କରିଦେବେ, ଯାହାଦ୍ୱାରା ବାଇଗଣ ଦରସିଝା ରହିବ ନାହିଁ। ବେଶୀ ସମୟ କଭର କରିବେ ନାହିଁ, ଶାଗର କଲର୍ ଖରାପ ହେଇଯିବ। 1 ମିନିଟ୍ ପରେ କଭର କାଢ଼ି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି କିଛି ସମୟ ସିଝିବା ପାଇଁ ଛାଡ଼ିବା। 3-4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝାଇବା ପରେ ଏଠି ଦେଖନ୍ତୁ ଶାଗ ବାଇଗଣ ଆମର ଭଲ ଭାବରେ ସିଝି ଯାଇଛି। ଡାଲି ପନିପରିବା ସବୁ ଭଲ ଭାବରେ ସିଝି ଯାଇଛି, କିନ୍ତୁ ଏଇ ଷ୍ଟେଜ୍ରେ ମୋତେ ପାଣି ଟିକେ କମ୍ ଲାଗୁଛି। ଯଦି ଏଇ ଷ୍ଟେଜ୍ରେ ଆପଣମାନଙ୍କୁ ପାଣି ଦରକାର ପଡ଼ିବ, ଅଳ୍ପ ପାଣି ଉଷୁମ କରିକି ଦେବେ, ଥଣ୍ଡା ପାଣି ଦେବେ ନାହିଁ। ଶେଷରେ ଏଇ ରେସିପିର ଟେଷ୍ଟ ବଢ଼ାଇବା ପାଇଁ ଆମେ 3ରୁ 4 ଚାମଚ ନଡ଼ିଆ କୋରା ଦେବା। ନଡ଼ିଆ କୋରା ନିଶ୍ଚୟ ଭାବରେ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ।
ଭଲ ଭାବରେ ମିଶାଇ ନେବା। ଏବେ ଏଇ ତରକାରୀରେ ଆମେ ଟିକେ ତଡ଼କା ଦେବା। ତଡ଼କା ଦେବା ପାଇଁ ଗୋଟେ ଛୋଟ ପାନ୍ରେ ଗୋଟେ ବଡ଼ ଚାମଚ ଆମେ ତେଲ କିମ୍ବା ଘିଅ ଦେବା। ତେଲ ଗରମ ହେଇଯିବା ପରେ 5-6ଟି ବିରି ବଡ଼ି ଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ବିରି ବଡ଼ିକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇ ତରକାରୀର ଶେଷରେ ବିରି ବଡ଼ି ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଏବେ ବିରି ବଡ଼ିକୁ ବାହାରକୁ ବାହାର କରି ଆଣି ଗୋଟେ କଞ୍ଚା ଲଙ୍କା, 2ଟି ଶୁଖିଲା ଲଙ୍କା ଦେଇଦେବା। ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ। ଆପଣମାନଙ୍କୁ ଯଦି କେବଳ ଜିରା ପସନ୍ଦ, କେବଳ ଜିରା ବି ଦେଇପାରିବେ। ଜିରା ଫୁଟଣକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ତାପରେ ଅଧା ଇଞ୍ଚର ଅଦା କୋରା ଦେବା। ଅଦା କୋରା ନିଶ୍ଚୟ ଭାବରେ ଦେବେ, ଦେଖିବେ ଏଇ ତରକାରୀର ଟେଷ୍ଟ ବହୁତ ବଢ଼ିଯିବ। ଗ୍ୟାସ୍ର ଫ୍ଲେମ୍ ଲୋ ରଖି ଅଦାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ନେବା। ଅଦାକୁ ଆପଣମାନେ ବେଶୀ ପୋଡ଼ିବେ ନାହିଁ। ଏବେ ଆମର ଏଇ ତଡ଼କା ରେଡ଼ି ହେଇଗଲା। ଫୁଟୁଥିବା ଡାଲିରେ ତଡ଼କା ଦେବା। ତଡ଼କା ଦେଇସାରିବା ପରେ ସାଙ୍ଗେ ସାଙ୍ଗେ 1 ମିନିଟ୍ ପର୍ଯ୍ୟନ୍ତ କଭର କରିନେବା, ଯାହାଦ୍ୱାରା ତଡ଼କାର ବାସ୍ନା ଡାଲି ଭିତରକୁ ଚାଲିଯିବ। ତଡ଼କା ଦେବା ସମୟରେ ଏମିତି ଶବ୍ଦ ଆସିଲେ ଆପଣ ଜାଣିବେ ଆପଣଙ୍କର ତଡ଼କା ପୁରା ପରଫେକ୍ଟ ହେଇଛି। ତଡ଼କା ଦେଇସାରିବା ପରେ ସବା ଶେଷରେ ଆମେ ଭାଜି ରଖିଥିବା ବଡ଼ିକୁ ଦେବା। ବଡ଼ିକୁ ଶେଷରେ ଦେଲେ ଖାଇବା ସମୟରେ ପାଟିରେ ବହୁତ ବଢ଼ିଆ ଲାଗେ। ଏବେ ଆମର ସବୁଠୁ ସୁଆଦିଆ ସୁପର ଟେଷ୍ଟି ଶାଗ ମୁଗ ରେଡ଼ି ହେଇଗଲା। ଚାଲନ୍ତୁ ପରିବା ଦିଆ ସଜନା ଶାଗ ଭଜା ବନାଇବା। ଗ୍ୟାସ୍ ଉପରେ କଢ଼େଇକୁ ଗରମ କରିବା। କଢ଼େଇ ଗରମ ହେଇଯିବା ପରେ 2 ବଡ଼ ଚାମଚ ତେଲ ଦେବା। ତେଲ ଗରମ ହେଇଯିବା ପରେ 4-5ଟି ବିରି ବଡ଼ି ଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ବିରି ବଡ଼ିକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବଡ଼ିକୁ ଆମେ ସାଇଡ଼୍ରେ ରଖିବା। ଏବେ ସେଥିରେ ଅଧା ଚାମଚ ପଞ୍ଚ ଫୁଟଣ, ଅଧା ଚାମଚ ଜିରା ଦେବା। ମୁଁ ଜିରା ପଞ୍ଚ ଫୁଟଣ ମିଶାଇକି ଦେଉଛି, ବହୁତ ବଢ଼ିଆ ବାସ୍ନା ଆସିବ। ଗୋଟେ କଞ୍ଚା ଲଙ୍କା, 2ଟି ଶୁଖିଲା ଲଙ୍କା, ଅଧା ଇଞ୍ଚର ଅଦାକୁ କରିକି ଦେବା। ଅଦା କୋରା ନିଶ୍ଚୟ ଭାବରେ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ଅଦାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ନେବା। ଏବେ ସେଥିରେ ମୁଁ କିଛି ପନିପରିବା ଦେବି। ଗୋଟେ ଛୋଟ ସାଇଜ୍ର ଆଳୁ, ଅଳ୍ପ କିଛି କଖାରୁ, ଅଳ୍ପ ବାଇଗଣ। ଆପଣମାନେ ଏଇସବୁ ପନିପରିବା ଦେବେ, ଶାଗରେ ଖାଇବା ପାଇଁ ଭଲ ଲାଗିବ। ଚାହିଁଲେ ଅଳ୍ପ ଜହ୍ନି ବି ଦେଇପାରିବେ। ଏହା ଛଡ଼ା ଆଉ କିଛି ପନିପରିବା ଦେବେ ନାହିଁ। ଏବେ ସେଥିରେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। ଏଇ ଶାଗ ଭଜାରେ ଆପଣମାନେ ଶାଗର ପରିମାଣ ଟିକେ ଅଧିକ ରଖିବେ, ପନିପରିବାର ପରିମାଣ ଟିକେ କମ୍ ରଖିବେ, ତାହେଲେ ଶାଗ ଭଜା ଖାଇବା ପାଇଁ ଭଲ ଲାଗିବ। ଏବେ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। 2 ମିନିଟ୍ ପରେ ପନିପରିବାକୁ ଟିକେ ଗଳେଇ ନେବା, ଏପଟ ସେପଟ ଟିକେ କରିନେବା। ଏବେ ଦେଖନ୍ତୁ, ଆମର ଆଳୁ ପନିପରିବା ସବୁ 90% ସିଝିଛି, ଭଲ ଭାବରେ ସିଝି ନାହିଁ। ଏବେ ଆଉ 1ରୁ 2 ମିନିଟ୍ ଆମେ ସେମିତି ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। ଟୋଟାଲ୍ 3-4 ମିନିଟ୍ ଭିତରେ ଦେଖିବେ ପନିପରିବା ସବୁ ଭଲ ଭାବରେ ସିଝିଯିବ। ଏବେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହାଇ କରି ପନିପରିବାକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପନିପରିବା ସବୁ ଭାଜି ଲାଲ କଲର୍ ହେଇଯିବା ପରେ ଆମେ ରଖିଥିବା ଶାଗ ଦେବା। ମୁଁ ଏଇଠି ଟିକେ ଅଳ୍ପ ଶାଗ ଦେଇଛି, ଆପଣମାନେ ଟିକେ ଅଧିକ ଶାଗ ଦେବେ। ଯେହେତୁ ମୁଁ ଓଡ଼ିଶା ବାହାରେ ରହୁଛି, ମୋତେ ସଜନା ଶାଗ ମିଳେ ନାହିଁ। ଏତିକି ଶାଗ ମୋତେ ବହୁତ କଷ୍ଟରେ ମିଳିଥିଲା। ଶାଗ ଦେଇସାରିବା ପରେ ମିଡ଼ିୟମ୍ ଫ୍ଲେମ୍ କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଶେଷରେ ଭାଜି ରଖିଥିବା ବଡ଼ିକୁ ଚୁନା କରିକି ଦେଇଦେବେ। ବଡ଼ିକୁ ଚୁନା କରିଦେଲେ ଖାଇବା ପାଇଁ ଭଲ ଲାଗେ। ବଡ଼ିକୁ ଶାଗ ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମର ସୁଆଦିଆ ପରିବା ଦିଆ ସଜନା ଶାଗ ଭଜା ପୁରା ରେଡ଼ି ହେଇଗଲା। ଚାଲନ୍ତୁ ସଜନା ଶାଗର ବରା ବନେଇବା। ସଜନା ଶାଗ ବରା ବନାଇବା ପାଇଁ ଏଠି ମୁଁ ଅଳ୍ପ ସଜନା ଶାଗ ନେଇଛି। ଏବେ ଆମେ ଗୋଟେ ବଲ୍ରେ ପାଣି ନେବା। ଗୋଟେ ଛୋଟ ସାଇଜ୍ର ଆଳୁର ଚୋପା ଛଡ଼େଇ ଏମିତି ଛୋଟ କରଣାରେ କରିନେବା। ଆପଣମାନେ ଆଳୁକୁ କରି ପାଣିରେ ହିଁ ପକାଇବେ, ଯାହାଦ୍ୱାରା ଆଳୁ କଳା ପଡ଼ିବ ନାହିଁ। ମୁଁ ଅଳ୍ପ ଶାଗ ନେଇଛି, ସେଥିପାଇଁ ଗୋଟେ ଛୋଟ ସାଇଜ୍ର ଆଳୁ ନେଇଛି। ଆପଣ ଶାଗ ଦେଖିକି ଆଳୁ ନେବେ। ଆଳୁକୁ ଭଲ ଭାବରେ ପାଣିରେ 2-3 ଥର ଧୋଇ ଆଣିବା। ଏବେ ଆମେ ରଖିଥିବା ଶାଗକୁ ଗୋଟେ ମିକ୍ସିଂ ବଲ୍କୁ ଦେଇଦେବା। ତାପରେ ଆଳୁକୁ ଆମେ ପାଣିରୁ ଭଲ ଭାବରେ ଚିପୁଡ଼ି ଆଣିବା। ଆଳୁରେ ଆପଣମାନେ ବେଶୀ ପାଣି ରଖିବେ ନାହିଁ। ବେଶୀ ପାଣି ରହିଲେ ବରା ଖାଇବା ପାଇଁ ଭଲ ଲାଗିବ ନାହିଁ। ଏବେ ସେଥିରେ ଆମେ ଅଧା ଚାମଚ କଞ୍ଚା ଜିରା ଦେବା। ଅଧା ଚାମଚରୁ ଟିକେ କମ୍, ତାମାନେ 2-3 ପିଞ୍ଚ ହଳଦୀ ଦେବେ, ବେଶୀ ହଳଦୀ ଦେବେ ନାହିଁ। ରାଗ ପାଇଁ ଅଧା ଚାମଚ ରାଗ ଲଙ୍କାଗୁଣ୍ଡ ଦେବା, ଅଧା ଚାମଚ ଧନିଆ ଗୁଣ୍ଡ ଦେବା ଏବଂ ଅଧା ଚାମଚ ଅଦା କୋରା ଦେବା। ଅଦା କୋରା ଆପଣମାନେ ନିଶ୍ଚୟ ଭାବରେ ଦେବେ। ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇଦେବେ, ବରାରେ ଖାଇବା ପାଇଁ ଭଲ ଲାଗିବ। ଯଦି ଛୁଆ ଖାଇବା ପାଇଁ ପସନ୍ଦ କରିନଥିବେ, ସ୍କିପ୍ କରିବେ। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଏସବୁ ମସଲାକୁ ଆମେ ଶାଗ ସହିତ ପ୍ରଥମେ ଭଲ ଭାବରେ ମିଶାଇ ନେବା। ମସଲା ଗୁଣ୍ଡ ମିଶାଇ ସାରିବା ପରେ ବରାକୁ କ୍ରିସ୍ପି କରିବା ପାଇଁ ପ୍ରଥମେ ଆମେ 3 ଚାମଚ ଚାଉଳ ଗୁଣ୍ଡ ଦେବା। ତାପରେ ବରାକୁ ଟେଷ୍ଟି କରିବା ପାଇଁ ସେଥିରେ ଆମେ 2 ଚାମଚ ବେସନ ଦେବା। ଆପଣମାନେ ପ୍ରଥମରୁ ବେଶୀ ଚାଉଳ ଗୁଣ୍ଡ କିମ୍ବା ବେଶୀ ବେସନ ଦେବେ ନାହିଁ। ପ୍ରଥମେ ଅଳ୍ପ ବେସନ, ଅଳ୍ପ ଚାଉଳ ଗୁଣ୍ଡ ଦେଇ ମିଶାଇ ନେବେ। ତାପରେ ଯଦି ଦରକାର ପଡ଼ିବ ତାହେଲେ ଦେଖିକି ଦେବେ। ବେଶୀ ଚାଉଳ ଗୁଣ୍ଡ ହେଲେ ଶାଗର ଟେଷ୍ଟ ଆସିବ ନାହିଁ। ଅଳ୍ପ ପାଣି ଦେଇ ଆମେ ଗୋଳେଇ ନେବା। ଅଳ୍ପ ପାଣି ଦେଲେ ଚାଉଳ ଗୁଣ୍ଡ ବେସନ ଶାଗ ସହିତ ଭଲ ଭାବରେ ମିଶିଯିବ। ଏବେ ଦେଖନ୍ତୁ।
ଶାଗ ଟିକେ ଶୁଖିଲା ଲାଗୁଛି, ସେଥିରେ ମୁଁ ଆଉ 3 ଚାମଚ ଚାଉଳ ଗୁଣ୍ଡ, 2 ଚାମଚ ବେସନ ଦେଉଛି। ପ୍ରଥମରୁ ବେଶୀ ପାଣି ଦେବେ ନାହିଁ। ବେଶୀ ପାଣି ଦେଲେ ବେଶୀ ବେସନ, ବେଶୀ ଚାଉଳ ଗୁଣ୍ଡ ଦରକାର ପଡ଼ିବ। ଏତିକି ଶାଗରେ ଟୋଟାଲ ମୁଁ 6 ଚାମଚ ଚାଉଳ ଗୁଣ୍ଡ, 4 ଚାମଚ ବେସନ ଦେଇଛି। ଅଳ୍ପ ଅଳ୍ପ ପାଣି ଦେଇ ଆପଣମାନେ ମିଶାଇ ନେବେ। ବେଶୀ ବେସନ ଦେବେ ନାହିଁ, ଅଧିକ ଚାଉଳ ଗୁଣ୍ଡ ଦେବେ। ଚାଉଳ ଗୁଣ୍ଡ ଅଧିକ ଦେଲେ ବରା କ୍ରିସ୍ପି ଲାଗିବ, ହାତରେ ଧରିଲେ ବରା ସେପ୍ରେ ହେଇଯାଉଛି। ବରା ଏତିକି ମୁଁ ରେଡ଼ି କରିନେଲି। ଏବେ ଆମେ କଢ଼େଇ ଗରମ କରି ସେଥିରେ 3 ବଡ଼ ଚାମଚ ତେଲ ଦେବା। ତେଲ ଆପଣମାନେ ଟିକେ ଅଧିକ ଦେବେ। ତେଲ ଗରମ ହେଇଯିବା ପରେ ଆମେ ରଖିଥିବା ବରାକୁ ଦେଇଦେବା। ବରା ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 3-4 ମିନିଟ୍ ପର୍ଯ୍ୟନ୍ତ ବରାର ତଳପଟକୁ ସେକିବା ପାଇଁ ଛାଡ଼ିବା। 3-4 ମିନିଟ୍ ପରେ ବରାକୁ ଓଲଟାଇ ଦେବେ। ଦେଖିବେ ବରାର ତଳପଟ ଏମିତି ଲାଲ କଲର୍ ହେଇଯାଇଥିବ। ବରାକୁ ଉପରୁ ଏମିତି ଟିକେ ପ୍ରେସ୍ କରିନେବେ। ବରାକୁ ଓଲଟାଇ ସାରିବା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ ବରାକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ। ବରାକୁ ଭଲ ଭାବରେ ଲାଲ କଲର୍ କରିବେ, ନହେଲେ ଆମେ ଚାଉଳ ଗୁଣ୍ଡ ବେସନ ଦେଇଛେ, ବରା କଞ୍ଚା ରହିଲେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଏମିତି ଲାଲ କଲର୍ ହେଲେ ବରା ରେଡ଼ି ହେଇଯିବ। ଏବେ ଆମର ସବୁ ଜିନିଷ ରେଡ଼ି ହେଇଗଲା। ସଜନା ଶାଗର ଏଇ 3ଟି ତରକାରୀ ଆପଣମାନେ ନିଶ୍ଚୟ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟସ୍ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।